ଅକ୍ଷୟ କୁମାର ଜେନା, ସହକାରୀ ଶିକ୍ଷକ, ପାଟଳଦା ନୋଡାଲ ଉଚ୍ଚ ବିଦ୍ୟାଳୟ। ନିଶ୍ଚିତ ରୂପେ ବୃକ୍ଷରୋପଣ ଏକ ମହତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଯେ ଜନସଚେତନତା ହୁଏ ଯେ ଜନଜୀବନ ପ୍ରତି ଏହାର ଆବଶ୍ୟକତା ନିହାତି ରହିଛି। ଇଏ ଯେହେତୁ ଗୋଟେ କୋଷ୍ଟାଲ ଏରିଆ, ତେଣୁ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଆ ପ୍ରତି ଗୋଟେ ବଡ଼ ବିପଦ। କେତେବେଳେ ସମୁଦ୍ର ଉଠି ଆସିବ, ଇଏ ଲୀନ ହେଇଯିବ, ଏଇଥିରେ କହିହେବ ନାହିଁ। ତେଣୁ ସେଇଥିପାଇଁ ଯେ ବୃକ୍ଷରୋପଣ ଏପଟ ଏରିଆରେ ନିହାତି ଆବଶ୍ୟକ। ସ୍ପେସିଆଲି ଆମ ଅନୁଷ୍ଠାନ ତରଫରୁ ଆମେ ସେପରି ସଚେତନ। ନିକଟରେ ଆମ ଅନୁଷ୍ଠାନ ପାଇଛି, ବର୍ତ୍ତମାନ ପ୍ରକୃତି ମିତ୍ର ପୁରସ୍କାର ଆମ ଅନୁଷ୍ଠାନ ପାଇଛି। ଯାହା ହଉ, ଆମ ନିକଟରେ ଥିବା ଅସ୍ତରଙ୍ଗ ବନାଞ୍ଚଳର ଅଧିକାରୀମାନେ ଆମକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁଛନ୍ତି। ସେଇଠି ଆସି ବୃକ୍ଷରୋପଣ କରୁଛନ୍ତି, ବିଭିନ୍ନ ସମୟରେ ଆସୁଛନ୍ତି, ଆମକୁ ପ୍ରୋତ୍ସାହନ କରୁଛନ୍ତି, ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଯାହାଫଳରେ ଆମ ଏ ଅଞ୍ଚଳଟି ନିଶ୍ଚିତ ରୂପେ ଗୋଟିଏ ଆଗାମୀ ବିପଦକୁ ସମ୍ମୁଖ ପ୍ରତିରୋଧ କରିପାରିବ ଏଇ ବୃକ୍ଷରୋପଣ ମାଧ୍ୟମରେ ଆମେ ଆଶା କରୁଛୁ।
ମୋ ନାଁ ହେଉଛି ଓମ୍ ପ୍ରକାଶ ନାୟକ। ମୁଁ ନବମ ଶ୍ରେଣୀର ଛାତ୍ର ଅଟେ। ପୁରୀ ଜିଲ୍ଲାର ପାଟଳଦା ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ମୁଁ। 2017 ମସିହା ସାରା ପୁରା ପୃଥିବୀରେ 22% ଗଛ ଥିଲା, କିନ୍ତୁ ଏବେ ବର୍ତ୍ତମାନ ପୃଥିବୀରେ ପୁରା 20% ଜଙ୍ଗଲ ଅଛି, ମାନେ 2% ଜଙ୍ଗଲ ପୁରା କ୍ଷୟ ହେବାକୁ ବସିଲାଣି। ଯଦି ଜଙ୍ଗଲ ଏହି ଅବିଚାରିତ ଭାବରେ ଜଙ୍ଗଲରେ ବୃକ୍ଷ କଟାଯିବ, ତାହେଲେ ଭବିଷ୍ୟତରେ ଅମ୍ଳଜାନର ସମସ୍ୟା ନିଶ୍ଚୟ ରହିବ। ଯଦି ଆମେ ଗଛ ନ ଲଗାଇବା, ତାହେଲେ ଭବିଷ୍ୟତରେ ଏମିତି ଗଛ କଟା ଚାଲିଲେ ଅମ୍ଳଜାନ ଆଉ ମିଳିବନି, ଯାହାଦ୍ୱାରା କି ପୃଥିବୀରେ ସମସ୍ତ ଜୀବଜନ୍ତୁ, ମନୁଷ୍ୟମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ତାଦ୍ୱାରା ସମସ୍ତେ କ୍ଷତିଗ୍ରସ୍ତ।
ମୋ ନାଁ ଶୋଭାକର ବେହେରା, ମୁଁ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍, ପୁରୀ ଜିଲ୍ଲା। ଦେଖନ୍ତୁ, ଏ 73ତମ ବନ ମହୋତ୍ସବ ସପ୍ତାହ ଯେଉଁ ପାଳନ କରାଯାଉଛି ସାରା ଓଡ଼ିଶାରେ, ଯେତେବେଳେ ତତ୍କାଳୀନ କୃଷି ମନ୍ତ୍ରୀ ଯେ କେ ଏମ୍ ମୁନ୍ସି ଥିଲେ, ସେ 1950 ମସିହାରେ ଏ କାର୍ଯ୍ୟକ୍ରମର ସ୍ୱପ୍ନ ଦେଖିଥିଲେ ଏବଂ ସେ କାର୍ଯ୍ୟକ୍ରମ ବର୍ତ୍ତମାନ 73 ବର୍ଷରେ ପଦାର୍ପଣ କଲାଣି। ଏହାର ଉଦ୍ଦେଶ୍ୟ ହେଉଛି ସାଧାରଣ ଭାବରେ ଯେଉଁ ଅଞ୍ଚଳର ଲୋକମାନଙ୍କୁ କେମିତି ସଚେତନ କରାଯିବ, ବୃକ୍ଷର ଆବଶ୍ୟକତା କ'ଣ ରହିଛି ଏବଂ ବୃକ୍ଷ ରୋପଣ ଦ୍ୱାରା କ'ଣ ପରିବେଶ ପ୍ରତି ତାହାର ଲାଭ ରହିଛି, ସେଇ ବିଷୟରେ ସଚେତନ କରିବା ପାଇଁ ଆମେ ବିଭିନ୍ନ ସ୍କୁଲମାନଙ୍କରେ, ବିଭିନ୍ନ ଅନୁଷ୍ଠାନମାନଙ୍କରେ, ଗ୍ରାମମାନଙ୍କରେ ବୃକ୍ଷରୋପଣ କରିଥାଉ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଟଳଦା ହାଇସ୍କୁଲକୁ ଆମେ ବାଛିଥିଲୁ। ଯେହେତୁ ପାଟଳଦା ହାଇସ୍କୁଲ ହେଉଛି ଏଇ ବର୍ଷର ପ୍ରକୃତି ମିତ୍ର ପୁରସ୍କାର ପାଇଥିବା ଅନୁଷ୍ଠାନ, ତେଣୁ ଏ ବର୍ଷ ଆମେ ପାଟଳଦା ହାଇସ୍କୁଲରେ ଏ କାର୍ଯ୍ୟକ୍ରମ କରିଛୁ।